ଆସିକି ଆଶୀର୍ବାଦ କରନ୍ତୁ। ନବୀନ ପଟ୍ଟନାୟକ ସବୁ କାର୍ଯ୍ୟକ୍ରମ କରୁଛି।
ମୁଁ ଆଶୀର୍ବାଦ କରୁଛି।
ଆଜ୍ଞା।
ତୁ ଭଲ ରୁହ, ଭଲ ଜିତିକି ଆ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରାର ଆଜି ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ନାଲପୁର ଶାସନଠାରେ ଥିବା ଗୋଲକେଶ୍ୱର ଶିବ ମନ୍ଦିରରୁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରି ପଦଯାତ୍ରାର ଶୁଭ ଆରମ୍ଭ କରିଥିଲେ। ଏହି ପଦଯାତ୍ରା ଅବସରରେ ବିଧାୟକ ଶ୍ରୀ ପାଣିଗ୍ରାହୀ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ଏହି ପଦଯାତ୍ରା ସମୟରେ କୁରକୁରିଆ, ଭୁବନପୁର, ବରିହା, ଢିଲ୍ଲି, ରାମ୍ପୋ, ବାଲିହେମ୍ତି ଓ ପଣ୍ଡୁ ଗ୍ରାମ ପର୍ଯ୍ୟନ୍ତ ପଦଯାତ୍ରା ହୋଇ ସେଠାରେ ସମିତି ସଭ୍ୟ ଗଜେନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପଦଯାତ୍ରାରେ ବିଜୁ ଜନତା ଦଳର ଶତାଧିକ କର୍ମୀ, ମହିଳା, ଯୁବ ଓ ଛାତ୍ର, ସରପଞ୍ଚଙ୍କ ସମେତ ସମିତି ସଭ୍ୟମାନେ ଅଂଶଗ୍ରହଣ କରିଥିଲେ।
ପବିତ୍ର ମା ଦୁର୍ଗାଙ୍କ ସପ୍ତମୀରେ ଆପଣମାନଙ୍କର ଦର୍ଶକମାନଙ୍କୁ ଏବଂ ପାଠକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମା ଦୁର୍ଗା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଆଜି ମଧ୍ୟ ଆଉ ଏକ ଶୁଭ ଦିନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜନ୍ମ ଜୟନ୍ତୀ। ସେ ଅବସରରେ ବିଜୁ ଜନତା ଦଳର ସଭାପତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ଼ 2 ବର୍ଷ ବ୍ୟବଧାନ ପରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଏବଂ ସରକାରର ଯୋଜନା, ଇଏ ବିଜୁ ଜନତା ଦଳ ସରକାର, ଇଏ ସରକାର ଜନ୍ମ ପୂର୍ବରୁ ମୃତ୍ୟୁ ଯାଏଁ ଯେଉଁ ଯୋଜନା, ତା ସମ୍ପର୍କରେ ସଚେତନତା ଏବଂ କେନ୍ଦ୍ର ସରକାରର ଯେଉଁ ସବୁବେଳେ ବୈମାତୃକ ଭାବ ଓଡ଼ିଶା ପାଇଁ, ତା ପ୍ରତି ଲୋକଙ୍କୁ ସଜାଗ କରିବା ପାଇଁ, ଓଡ଼ିଶା ତାର ହକ୍ ମାଗୁଛି, ଇଏ ସଚେତନତା କରିବା ପାଇଁ ଆଜି ପ୍ରଥମେ ସକାଳୁ ଓଳି ଖଇରା ବ୍ଲକର ଡଗରପଡ଼ାଠାରେ ଜନସମ୍ପର୍କ ପଦଯାତ୍ରା କଲୁ। ବିଭିନ୍ନ ଜିଲ୍ଲା ପରିଷଦ, ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ ଏଠି ଉପରଓଳି ସିମୁଳିଆ ବ୍ଲକର ବାଉରିପଦା ପଞ୍ଚାୟତରେ, ଯିଏ ଆମର ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଘର ପଞ୍ଚାୟତ ପରି, ଏଠି ଆମର ପଞ୍ଚାୟତର ସମିତି ସଭ୍ୟ ଗଜେନ୍ଦ୍ର ବାବୁ, ଏଠି ପୂର୍ବତନ ଅଧ୍ୟକ୍ଷା ସରୋଜିନୀ ମହାପାତ୍ର ମହୋଦୟା, ଏଠି ଏମ୍ପିଙ୍କ ପ୍ରତିନିଧି, ତା ଛଡ଼ା ଅନ୍ୟ ପଞ୍ଚାୟତରୁ ବଙ୍ଗାଳପୁରଠୁ ଆରମ୍ଭ କରି ଅନ୍ୟ ପଞ୍ଚାୟତରୁ ମଧ୍ୟ ସମସ୍ତେ ଆସିଛନ୍ତି।